ଆଭିମୁଖ୍ୟ ସ୍ପଷ୍ଟ। ଆମ ଆଭିମୁଖ୍ୟ ହେଲା ଛାତ୍ରଙ୍କ ଗୁଞ୍ଜ, ଛାତ୍ରଙ୍କ ସ୍ୱରକୁ ଜନସାଧାରଣ ନିକଟରେ ପହଞ୍ଚେଇବୁ। ଏ ବିଜେପି ସରକାର ଯେଭଳି ଭାବରେ ବାରମ୍ବାର କୋଶ୍ଚିନ୍ ଲିକ୍ କରାଉଛି ଏବଂ ଦେବାଶିଷ ବାବୁ କହିଗଲେ, ଆମର ଯେତିକି ପଇସା ଛାତ୍ରମାନେ ଖର୍ଚ୍ଚ କରୁଛନ୍ତି, ଇଣ୍ଡିଆରେ ଶିକ୍ଷା ବଜେଟ୍ ସେତିକି ଟଙ୍କା, ତାଠାରୁ ଆହୁରି କମ୍ ବୋଲି ସେଦିନ ରାହୁଲ ଗାନ୍ଧୀ କହିଥିଲେ, ଆଜି ଦେବାଶିଷ ପଟ୍ଟନାୟକ କହିଥିଲେ, ଆଗରୁ ଭକ୍ତ ଦାସ କହିଥିଲେ। ଏଣୁ ତାଙ୍କୁ କିଭଳି ପ୍ରତିହିତ କରାଯାଇପାରିବ, କିଭଳି ଭାବେ ଛାତ୍ରମାନେ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇବେ, କେବେ କୋଶ୍ଚିନ୍ ଲିକ୍ ହେବ ନାହିଁ। ଛାତ୍ରଛାତ୍ରୀମାନେ କୋଶ୍ଚିନ୍ ଲିକ୍ ଯୋଗୁଁ ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ତାର ଦାୟୀ ବର୍ତ୍ତମାନ କିଏ? ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିଦେଉଛି, ଏ ସରକାର ଛାତ୍ର ହତ୍ୟାକାରୀ ସରକାର। ଏ ସରକାର କ୍ଷଣକ ମାତ୍ର ଅଧିକାର ନାହିଁ କ୍ଷମତା ରହିବା ପାଇଁ। ଏ ତୁରନ୍ତ ଇସ୍ତଫା ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ମୋଦି ନିଜେ ଇସ୍ତଫା ଦିଅନ୍ତୁ। କାରଣ ଯିଏ ଛାତ୍ର ହତ୍ୟାକାରୀ, ତାର କୌଣସି ଜାଗାରେ ସ୍ଥାନ ନାହିଁ।